ନମସ୍କାର, ମୋ ନାଁ ଅଛି ଅଜୟ ଇଡ଼ିଙ୍ଗ ଏବଂ ମୁଁ ସେମିଳ ଗ୍ରାମରେ ରହୁଛି। ଯେହେତୁ ମୋ ବାପା ନାୟକ ଥିଲେ ଏବଂ ବାପାଙ୍କ ବିୟୋଗ ପରେ ମୋତେ ନାୟକ ଦେଉଛନ୍ତି ଗାଁ ଲୋକ ଏବଂ ଏଇ ପରମ୍ପରାଟା ଆମ ପୂର୍ବ ପୁରୁଷ ପୂର୍ବ କାଳରୁ ଚାଲିକି ଆସୁଛି। ଯେହେତୁ ନାୟକଙ୍କ ପୁଅ ନାୟକ ହିଁ ହେବ, ସେଇଥିପାଇଁ ମୋତେ ଗାଁ ଲୋକ ନାୟକ ଧରୁଛନ୍ତି ଏବଂ ଆଜି ମୋତେ ନାୟକର ଦାୟିତ୍ୱ ଦେଇଛନ୍ତି ଗୋଟେ ଭଲ ଶୁଭ ମୁହୂର୍ତ୍ତରେ। ଯେହେତୁ ଆଜି ଆମର ଚୈତ ପର୍ବର ଆରମ୍ଭ, କାନ୍ଦୁଲ ବାଜୁଛୁ। ଏଇଟା ଆମର ଆଦିବାସୀ ଲୋକଙ୍କର ନିୟମ ଅଛି ଯେ ଯେଉଁ ପର୍ବପର୍ବାଣିରେ ଗୋଟେ ରୀତିନୀତି ରହିଥାଏ ଏବଂ ସେ ରୀତିନୀତି ଅନୁସାରେ ଆଜି ଆମ ଚୈତ ପର୍ବ ଆରମ୍ଭ ହେଉଛି କାନ୍ଦୁଲ ବଜାରରୁ। ଏଇଟା ଚାଲିବ 15 ଦିନରୁ ମାସେ ପର୍ଯ୍ୟନ୍ତ ଆମ ପର୍ବଟା। ଏବଂ ଏଇ ପର୍ବରେ ଖାସ୍ କରିକି ଆମ କୋରାପୁଟିଆ ଲୋକମାନଙ୍କ ପାଇଁ ଚୈତ ପର୍ବଟା ହେଉଛି ବଡ଼ ପର୍ବ। ଯେହେତୁ ଏଇ ପର୍ବ ପୁରା ମାସେ ପର୍ଯ୍ୟନ୍ତ ଚାଲିକି ରହିବ ଏବଂ ଏଇ ପର୍ବରେ ଆମେ ଶିକାର କରିବା ପାଇଁ ଯାଉ। ସମସ୍ତ ଲୋକମାନେ କାମ ଦାମ ଛାଡ଼ିକି ପୁରା ଗାଁର ଯେତିକି ପୁରୁଷ ଅଛନ୍ତି ସେମାନେ ସବୁ ଶିକାର କରିବା ପାଇଁ ଜଙ୍ଗଲକୁ ଯାଆନ୍ତି ଏବଂ ଯେତିକି ମହିଳାମାନେ ଅଛନ୍ତି ସେମାନେ ଘରେ ଜଗିକି ରୁହନ୍ତି ଯେ ପୁରୁଷମାନେ କ'ଣ ଶିକାର କରିକି ଆଣିଲେ ଆମେ ଖାଇବୁ। କୌଣସି ଲୋକ ମଧ୍ୟ ଏଇ ପର୍ବପର୍ବାଣିରେ କାମ କରିବା ପାଇଁ ଯାଆନ୍ତିନି। ଗାଁର କୌଣସି ଗୋଟେ ଛୋଟରୁ ଛୋଟ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ପୁରୁଷମାନେ ଯାଆନ୍ତି ଶିକାର କରିବା ପାଇଁ, ସ୍ତ୍ରୀମାନେ ରୁହନ୍ତି ଘରେ ପୁରୁଷମାନଙ୍କୁ ଅପେକ୍ଷା କରିକି। ଏବଂ ଏଇ ପରମ୍ପରାଟା ଆମର ଚାଲିକି ଆସୁଛି ଏବଂ ଏଇଟା ଆଗାମୀ ପର୍ଯ୍ୟନ୍ତ କେମିତି ବଞ୍ଚେଇକି ରଖିବୁ ସେଇ ଉପରେ ଆମର ଏଇଟା ଚାଲିଛି।
ଆଉ ଠାକୁରାଣୀ ପୂଜା କି?
ହଁ, ଟିକେ ଆମର ଏଇ ପର୍ବ ସମୟରେ ମାସେ ମଧ୍ୟରେ ଗୋଟେ ପରେ ଗୋଟେ ଆମର ପରମ୍ପରା ରୀତିନୀତି ପୂଜା ଅର୍ଚ୍ଚନା ଚାଲିଥାଏ। ସେଇ ମଧ୍ୟରେ ଆସେ ଆମର ଠାକୁରାଣୀ ପୂଜା, ଯାହାକୁ ଆମେ ମାନୁ ଗୁଡ଼ି ଯାତ୍ରା କହୁ। ଆମର ଚୈତ ପର୍ବ ସରିଲା ପରେ ଗୁଡ଼ି ଯାତ୍ରା କରୁ। ଗୁଡ଼ି ଯାତ୍ରା ଗୋଟେ 4-5 ଖଣ୍ଡ ଗାଁର ଏମିତି ମିଶିକି ଗୋଟେ ଜାଗାରେ ସେଇଠି ଆମେ ଆମ ଗାଁରେ ମିଶି କରୁ। ଆମେ ପେଟକଣା ଆଉ ଆମ ସେମିଲିଗୁଡ଼ା ମିଶିକି ଗୋଟେ ପାଖେ ଗୁଡ଼ି ଯାତ୍ରା କରୁ। ଏଇଟା ଅନେକ ଗାଁରେ ଅନେକ ଅନେକ ଜାଗାରେ କରନ୍ତି। ଏବଂ ଆମେ ଏଇଠି ଆମର କାନ୍ଦୁଲ ବଜା ପାଇଁ ଆମେ କାକି ଗାଁ ସବୁଠୁ ବଡ଼ ଗାଁ ଅଛି ଆମର କାକି ଗାଁ। କାକି ଗାଁକୁ ତାଙ୍କର ଆଦେଶ ଦେଲେ ଆମେ ଏଇଠି କାନ୍ଦୁଲ ବାଜୁ ପର୍ବରେ। ଏବଂ ଆମର ଜାକାର ପୂଜା ହୁଏ ଚୈତ ପର୍ବ ପୂର୍ବରୁ। ଜାକାର ପୂଜାରେ ତିନି ଖଣ୍ଡ ଗାଁ ମିଶି କରୁ। ସେଥିରେ ଆମ ସବୁଠୁ ବଡ଼ ଗାଁ ହେଉଛି କାକି ଗାଁ, ମଝିଆ ଗାଁ ହେଉଛି ଆମ ସେମିଲିଗୁଡ଼ା ଏବଂ ସାନ ଗାଁ ହେଉଛି ଆଲମଗୁଡ଼ା।